ସବୁ ଜିନିଷରେ ଏଇଟା ଏମିତି ପଢ଼, ସେମିତି ପଢ଼, ତୁ ଭଲ ଲେଖୁଛୁ। ମାନେ ମୋତେ ଯିଏ ବି ଖରାପ କହୁ, ଯାହା ମାନେ ଏମିତି ଆନ୍ସର୍ ଆମେ ଦେଖେଇବା କାହାକୁ, ଅବଭିୟସଲି ସେ କିଛି ଖରାପ ବାହାର କରିବ। କିନ୍ତୁ ସାର୍ ମାନେ ଏମିତି କଣ୍ଟିନ୍ୟୁଟି, ଡେଡିକେସନ୍, ଏଫର୍ଟ ଆଉ ସବୁବେଳେ ମନରେ ଗୁଡ଼ୱିଲ୍ ରଖନ୍ତୁ, ମାନେ ଗୁଡ଼ୱିଲ୍ ରଖନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ। ଓମେନ୍ ହଉ, ଚାଇଲ୍ଡ ହଉ, ହେଲ୍ଥ କେୟାର ହଉ, ଏଜୁକେସନ୍ ହଉ, ଯାହା ବି ଆମକୁ ମାନେ ପ୍ରତ୍ୟେକ ଦିନର ଗୋଟେ ଲାଇଫ୍ରେ ଯାହା କନେକ୍ଟ ହେଉଥିବ ଯେଉଁ ସେକ୍ଟର, ମୋତେ ସେଇ ସେକ୍ଟରରେ କାମ କରିବାକୁ ବହୁତ ଇଚ୍ଛା। ମୋ ନାଁ ସ୍ୱାତୀ ଦୀପା ରାଉତ, ମୋ ଘର ଭଦ୍ରକ ଆଉ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2023ର 46 ରାଙ୍କ ରଖିଛି ଏଥର। ଆଉ ନିହାତି ଏଇଟା ଗୋଟେ ଆସ୍ପିରାଣ୍ଟ ମାନଙ୍କର ଏଇଟା ଲାଷ୍ଟ ଷ୍ଟେଜ୍, ମାନେ ସବୁ ଆସ୍ପିରାଣ୍ଟ ମାନଙ୍କର ଇଚ୍ଛା ଥାଏ କି ଏଇ ଦିନ ସେ ଦେଖିବେ, ତ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ମୁଁ କିଛି ଜବ୍ କରୁନଥିଲି, ତ ଗ୍ରାଜୁଏସନ୍ ପରେ ତାପରେ ୱାନ୍ ଇୟର୍ ଗ୍ୟାପ୍ ରହିକି 2022ରୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଉ ଆରାଉଣ୍ଡ 3.5 ଇୟର୍ସ ମୋର ହେଇଗଲାଣି ପ୍ରିପାରେସନ୍। ଆଉ ମୁଁ ଡେଲି ବେସିସ୍ରେ ପ୍ରିପାରେସନ୍, ମାନେ ଡେଲି ବେସିସ୍ରେ ପଢ଼େ। ସେମିତି ନାହିଁ କି ଆଜି ପଢ଼ିବି, 2 ଦିନ ମାନେ ଛୁଟି ରଖିବି, ଦେନ୍ ପଢ଼ିବି। ମୁଁ ସବୁଦିନ ପଢ଼େ ଆଉ ଡେଲି ପ୍ରାୟ 8ରୁ, ମାନେ ଯେହେତୁ ମୁଁ ଲାଇବ୍ରେରୀରେ ରୁହେ, ତ ମୋର 10 ଆୱାର୍ସ ପାଖାପାଖି ହେଇଯାଏ। ଯେହେତୁ ମୁଁ ଲାଇବ୍ରେରୀ ବହୁତ ଟାଇମ୍ ରୁହେ, ତ ହେଇଯାଏ ଟାଇମ୍ ବହୁତ। ପରିବାର ତ ମାନେ ପ୍ରଥମେ ମୁଁ କହିବି, ମାନେ ତାଙ୍କ ସପୋର୍ଟ ବିନା କେବେ ବି ଏଇଟା ପସିବଲ୍ ନୁହଁ। ପରିବାରଙ୍କର ମାନେ ଖାଲି ଏଇଟା ମୋର ସକ୍ସେସ୍ ନୁହଁ, ମୋର ଷ୍ଟ୍ରଗଲ୍ ନୁହଁ, along with my family members ହଉ, ମୋ ଫ୍ରେଣ୍ଡସ୍ ହଉ, ମୋ ବେଷ୍ଟ ଫ୍ରେଣ୍ଡ ପ୍ରୀତି ହଉ, ମାନେ ତାଙ୍କର ସପୋର୍ଟ ବହୁତ ମାତ୍ରାରେ ଥିଲା। ଆଉ ମାନେ ଏଇ ଟାଇମ୍ରେ ନା ଆମେ ଖାଲି ଏଇଟା ପାଠପଢ଼ା ନୁହେଁ, ଗୋଟେ ମାନେ ମେଣ୍ଟାଲି ଆମେ ବହୁତ ପ୍ରେସର୍ ଥାଉ, ତ ଏଇ ଟାଇମ୍ରେ ସବୁ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ବହୁତ ସପୋର୍ଟ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ, ସେଇଟା ହେଲା ମୁଖ୍ୟତଃ। ମୋର ଫାର୍ଷ୍ଟ ଟାଇମ୍, ଏଇଟା ମୋର second attempt. First ଆଟେମ୍ପ୍ଟର ମୋର ପ୍ରିଲିମ୍ସ ହିଁ ହେଇନଥିଲା, ତ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ ମୋଟିଭେସନ୍ ମୋର ଆକ୍ଚୁଆଲି ମୁଁ ଗୋଟେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମାନେ ଆମ ଫ୍ୟାମିଲି ମେମ୍ବର୍ସ ସେମିତି କେହି ନାହାନ୍ତି। ତ ମୁଁ ଆଉଟ୍ ଅଫ୍ ନୋ ହ୍ୱେର୍ ଗୋଟେ, ଯେହେତୁ ଆମେ ଫୋନ୍ ସବୁ ମୋବାଇଲ୍ ଫୋନ୍ ୟୁଜ୍ କରୁ, ତ ସେଥିରୁ ଆମେ ଦେଖିକି ମାନେ ଜାଣୁ, ମାନେ ଜାଣିବାକୁ ପାଇଲୁ କି ହଁ, ଏଇଥିରେ ବହୁତ ସ୍କୋପ୍ ଅଛି, ବହୁତ ଅପରଚ୍ୟୁନିଟି ଅଛି, ପ୍ରେଷ୍ଟିଜ୍ ବି ଅଛି। ତ ସେଇଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମାନେ ମୁଁ କହିବାକୁ ଚାହୁଁଛି କି ମୋ ଜେଜେବାପା ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ମୋତେ ଛୋଟବେଳୁ ହିଁ ବହୁତ ଇନ୍ସପିରେସନ୍ ତାଙ୍କର ଥିଲା। ସିଏ ବହୁତ ମାନେ କୃଷକଙ୍କ ପାଇଁ ମାନେ ବହୁତ କିଛି ତାଙ୍କ ଲାଇଫ୍ରେ ସେ ବହୁତ ଡେଡିକେସନ୍ ତାଙ୍କର, ମାନେ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ତ ସେଇଟା ମୋତେ ବହୁତ ଇନ୍ସପାୟାର କରିଛି। ତ ସେଇଟା ହିଁ ମୁଁ ମାନେ ସେଇଟାକୁ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି। ଆଉ ସେକେଣ୍ଡ ତ ମୁଁ କହିବାକୁ ଚାହୁଁଛି କି ମାନେ ମୁଁ ଯେବେ ଏଇଠି ଭୁବନେଶ୍ୱର ଆସିଲି, ମୁଁ ଏକା ହିଁ ଆସିଥିଲି। ମୋର ଟିଚର୍ ଯିଏ ଦୀପକ ସାର୍ ହେଉଛି କଳିଙ୍ଗ IAS, ମାନେ ସେଇଟା ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ମୋଟିଭେସନ୍ ସବୁ ଷ୍ଟେଜ୍ରେ, ମାନେ ଷ୍ଟାର୍ଟିଂ ଫ୍ରମ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଇ ମାନେ ହେଇନଥିଲା ମୋର ପ୍ରିଲିମ୍ସ, ମାନେ ସାର୍ଙ୍କର ଏତେ ସପୋର୍ଟ, ତାପରେ ଏତେ ମେଣ୍ଟାଲି ଏତେ ଏତେ ସପୋର୍ଟ ଥିଲା, ମାନେ ସେଇଟା ମାନେ ମୁଁ ତାଙ୍କ ପାଇଁ ବହୁତ ଗ୍ରେଟଫୁଲ୍। ଆଉ ମୋ ଯାହା ବି ସକ୍ସେସ୍ ଅଛି, ମୁଁ ତାଙ୍କୁ ବହୁତ କିଛି ଡେଡିକେଟ୍ କରିବି ତାଙ୍କୁ। ଦେଖନ୍ତୁ ଯେ ଯେହେତୁ ମାନେ ଏବେ କମ୍ପିଟେଟିଭ୍ର ମାହୋଲ ବହୁତ ଅଧିକା ହେଇଗଲାଣି, ସମସ୍ତେ ଚାହୁଁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ପାଇଁ, ତ ଯେ ସେଇଟା ବହୁତ କମ୍ପିଟିସନ୍ ବହୁତ ଅଧିକା ହେଇଗଲାଣି। ସେଇଟା ମୁଁ କେବେ କହିବିନି କି ଯେ ସେଲ୍ଫ ଷ୍ଟଡି କରୁଛି ସିଏ କେବେ ପାଇବନି, କିନ୍ତୁ ଏଇଟା କ'ଣ ଟିକେ ଲେନ୍ଦି ହେଇଯିବ ପ୍ରୋସିଡ଼ିଓର। ପାଇବେ ନିହାତି, ଯଦି ଯାହାର ଡେଡିକେସନ୍ ଥିବ, ଗୁଡ୍ will ଥିବ, ସେ ପାଇବ, କିନ୍ତୁ ତାର ଜର୍ଣ୍ଣିଟା ଟିକେ ଲେନ୍ଦି ହେଇଯିବ। ଆମ ଗାଇଡ଼େନ୍ସ ହେଲେ ଆମେ ପ୍ରପର୍ ୱେରେ ଗୋଟେ ସର୍ଟକଟ୍ରେ ଆମେ କରିପାରିବା। ଷ୍ଟାର୍ଟିଂରେ ହିଁ ମୁଁ ସାର୍ଙ୍କୁ ହିଁ ଦେଖିକି ବହୁତ ମାନେ ମୁଁ ଦେଖିଲି କି ଯେହେତୁ ମୋର ଟିକେ ମାନେ ଫ୍ୟାମିଲି ପ୍ରୋବ୍ଲେମ୍, ଟିକେ ଫାଇନାନ୍ସିଆଲ୍ ଟିକେ ଇସ୍ୟୁଜ୍ ଥିଲା, ଯେହେତୁ ସେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଉଥିଲେ, ମାନେ କୋଚିଂ ଦେଉଥିଲେ, ମୁଁ ସେଇଟାକୁ ହିଁ ଦେଖିକି ଆସିକି ଭୁବନେଶ୍ୱର ରହିଲି। ଦେନ୍ ତାପରେ କନଷ୍ଟାଣ୍ଟଲି ସେ ମୋଟିଭେଟ୍ କରିବା ସବୁ ଜିନିଷରେ, ଏଇଟା ଏମିତି ପଢ଼, ସେମିତି ପଢ଼, ତୁ ଭଲ ଲେଖୁଛୁ। ମାନେ ମୋତେ ଯିଏ ବି ଖରାପ କହୁ, ଯାହା ମାନେ ଏମିତି ଆନ୍ସର୍ ଆମେ ଦେଖେଇବା କାହାକୁ, ଅବଭିୟସଲି ସେ କିଛି ଖରାପ ବାହାର କରିବ। କିନ୍ତୁ ସାର୍ ମାନେ ଏମିତି ତାର ପଜିଟିଭିଟି ବାହାର କରିବା, ମାନେ ସାର୍ଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଛି, ଯେତେ ଯାହା ଆଡ଼ଭର୍ସ ସିଚୁଏସନ୍ ହଉ, ତା ଦେହରେ ପଜିଟିଭିଟି ଆମେ ବାହାର କରିକି ଆମକୁ ଆଗକୁ ମୁଭ୍ ଅନ୍ କରିବାର ଅଛି। ମୋତେ ବେସିକଲି ମାନେ ଗ୍ରାଉଣ୍ଡ ଲେଭେଲରେ କରିବାକୁ କାମ ବହୁତ ଇଚ୍ଛା। ସ୍ପେଶାଲି ଆମେ ଯଦି କହୁଛୁ ରୁରାଲ୍ ଲେଭେଲରେ, ରୁରାଲ୍ ଡେଭଲପମେଣ୍ଟ ହଉ କି ଆମର ୱିମେନ୍ ହଉ, ଚାଇଲ୍ଡ ହଉ, ହେଲ୍ଥ କେୟାର ହଉ, ଏଜୁକେସନ୍ ହଉ, ଯାହା ବି ଆମକୁ ମାନେ ପ୍ରତ୍ୟେକ ଦିନର ଗୋଟେ ଲାଇଫ୍ରେ ଯାହା କନେକ୍ଟ ହେଉଥିବ ଯେଉଁ ସେକ୍ଟର, ମୋତେ ସେଇ ସେକ୍ଟରରେ କାମ କରିବାକୁ ବହୁତ ଇଚ୍ଛା। ତାପରେ ଆମକୁ ଏବେ ତ ଜଣା ନାହିଁ କେଉଁ ସେକ୍ଟର ଆମକୁ କ'ଣ ଆଲୋକେଟ୍ କରାହେବ। ପରବର୍ତ୍ତୀ ଟାଇମ୍ରେ ମୁଁ ଯାହା ବି ଆଲୋକେଟ୍ କରାହେବ, ମୁଁ ତାକୁ 100% ୱିଥ୍ ଡେଡିକେସନ୍, ମୋର ଏଫର୍ଟ ମୁଁ ଯାହା ହେଲେ ବି କରିବି। ମୁଁ ଏଇଟା କହିବାକୁ ଚାହୁଁଛି କି ମାନେ ଯାହା ବି ମାନେ ବାହାର ଏକ୍ସଟର୍ନାଲ୍ ଦୁନିଆରେ ଯାହା ବି ହଉ, ନିଜ ମନକୁ ଆଗ ସ୍ଥିର ରଖନ୍ତୁ। ତାପରେ ଯାହା ବି ଆପଣ ସ୍ୱପ୍ନ ଦେଖିଛନ୍ତି, ସେଇଟାକୁ ପୁରା ୱାନ୍ ଡିରେକ୍ସନ୍ ହେଇକି ଦେଖନ୍ତୁ। ମାନେ ଆଉ ଡେଡିକେସନ୍, ମାନେ ସବୁବେଳେ କଣ୍ଟିନ୍ୟୁଟି, ଡେଡିକେସନ୍, ଏଫର୍ଟ ଆଉ ସବୁବେଳେ ମନରେ ଗୁଡ଼ୱିଲ୍ ରଖନ୍ତୁ, ମାନେ ଗୁଡ଼ୱିଲ୍ ରଖନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ମାନେ ଯାହା ବି ଫ୍ୟାମିଲି ମେମ୍ବର୍ସଙ୍କର ମାନେ ସପୋର୍ଟ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ ସେଇଟା ରଖନ୍ତୁ, ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ।